ପୁଣି ଜନନୀ ଯନ୍ତ୍ରଣା, 5 କିଲୋମିଟର ଭାରରେ ବୁହାହେଲେ ଗର୍ଭବତୀ ମା। ଗଜପତି ଜିଲ୍ଲାରେ ସୁଧୁରୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଅଧା ରାସ୍ତାରେ ପ୍ରସବ କରୁଛନ୍ତି ଗର୍ଭବତୀ ମା। ପ୍ରଶାସନ ଫେଲ୍ ମାରୁଛି ମିଥ୍ୟା ପ୍ରତିଶ୍ରୁତି ଦେଇ, ଯାହାଦ୍ୱାରା ମୋହନା ବ୍ଲକର ଗାବେଲର ଆବ୍ରହମ ମାଝୀଙ୍କ ସ୍ତ୍ରୀଙ୍କ ପେଟ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶା ଦିଦି ମେରି ମାଝୀଙ୍କୁ ଜଣାଇଥିଲେ। ମେରି ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରିନଥିଲା ଗାଁରେ। ଗ୍ରାମବାସୀ ଦୋଳାରେ କାଠ ସାହାଯ୍ୟରେ 5 କିଲୋମିଟର ବହି ଆଣିଥିଲେ ଜାତୀୟ ରାଜପଥ 326କୁ।
ମୋ ନାଁ ଜହନ ମାଝୀ, ମାଣ୍ଡିମେରା ଜିପିର ନାଇ ସରପଞ୍ଚ ଅଟେ। ଗୁବେଲ ଗ୍ରାମର ଆଉ ଅଧିବାସୀ ଆମେ ସମସ୍ତେ ଅଟୁ। ତ ବର୍ତ୍ତମାନ ଆମେ ରାସ୍ତା ଅଭାବ ପାଇଁ ବୋଲିକି ଆଉ ପ୍ରସୂତି ମାଆକୁ ଏପରି କାନ୍ଧରେ ଭୁଇଁକି ଆମେ ପ୍ରାୟ ଗୋବେଲ ଠାରୁ ମାଣ୍ଡିମେରା ପର୍ଯ୍ୟନ୍ତ 7-8 କିଲୋମିଟର ଆମେ ଚାଲିକି ପଦଯାତ୍ରା କରିକି ଆମେ ଆସୁଛୁ। ତ ଆମେ ଗତ ବର୍ଷ ଏଇଭଳି ଆଉ ଡେଲିଭରି ସମୟରେ ଆଉ ବର୍ଷ ଠାରୁ ଯେ ଆଜି ପର୍ଯ୍ୟନ୍ତ ଆମେ ରାସ୍ତା ପାଇଁ, RD ରାସ୍ତା ପାଇଁ ଆମେ ଆଉ ପଞ୍ଚାୟତରେ ଆରମ୍ଭ କରିକି ବ୍ଲକରେ ଆଉ ଜିଲ୍ଲାରେ, ଏମିତିକି ଆହୁରି ଆଉ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଆଉ ଦରଖାସ୍ତ ଆମେ ବଢ଼େଇଛୁ। ତଥାପି ଆମର ଏହି ମାଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ଆଜି ପର୍ଯ୍ୟନ୍ତ ପଦକ୍ଷେପ କୌଣସି ଆଉ ସରକାର କି କୌଣସି ଆଉ ବ୍ଲକ ଆଉ ଅଧିକାରୀମାନେ ମଧ୍ୟ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏଣୁ ବିଶେଷ କରି ଯେଉଁମାନେ RD ରାସ୍ତା ପାଇଁ ହେଉ କି ଆଉ ପ୍ରକୃତରେ ଜନସାଧାରଣ ସେବା ପାଇଁ ଯଦି ଅଛନ୍ତି, ତେବେ ଯଥାଶୀଘ୍ର ଏହି ମାଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ପାଇଁ ଆଉ ଯଥାଶୀଘ୍ର ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
ପରେ ବିରିକୋଟ ମେଡିକାଲରେ ପହଞ୍ଚି ଚିକିତ୍ସା ପରେ ଲଲିତା ମାଝୀ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ କେବେ ସରିବ ଗାବେଲ ଗ୍ରାମର ଦୁଃଖ, ତାକୁ ହିଁ ଅପେକ୍ଷା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।